ଆପଣଙ୍କୁ ଆଉ ଗୋଟେ ଅପଡେଟ୍ ଦେଉଛୁ। ପତ୍ନୀ ଶ୍ରେୟା ଯାହା ଅଭିଯୋଗ ଆଣିଛନ୍ତି, ତାଙ୍କୁ ତାଙ୍କ ସ୍ୱାମୀ ହ୍ୟୁମାନ ସାଗର ଧର୍ମାନ୍ତରୀକରଣ କରିବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ ଏବଂ ଏକଥାର ଅଭିଯୋଗ ମଧ୍ୟ ଆଣିଛନ୍ତି ପତ୍ନୀ ଶ୍ରେୟା। ତେଣୁ ଅନେକ ପ୍ରକାର ଅଭିଯୋଗ, ଶାରୀରିକ, ମାନସିକ, ତା ସହିତ ଧର୍ମାନ୍ତରୀକରଣ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ଶ୍ରେୟା ତାଙ୍କ ସ୍ୱାମୀଙ୍କ ହ୍ୟୁମାନ ସାଗରଙ୍କ ଦ୍ୱାରା ଧର୍ମାନ୍ତରୀକରଣ କରିବା ପାଇଁ ବାଧ୍ୟ କରାଯାଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ମହିଳା ଥାନା ପାଖରେ। ଏସବୁକୁ ନେଇ ମହିଳା ଥାନା ଉଭୟଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ, କଥାବାର୍ତ୍ତା କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ହୁଏତ ଅଲଗା କିଛି ପଦକ୍ଷେପ ନିଆଯାଇପାରେ ଯଦି ଆପୋଷ ସମାଧାନ ନ ହୁଏ। ତେବେ ଏସବୁକୁ ନେଇ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ପତ୍ନୀ ଶ୍ରେୟା ଗତକାଲି ଏବଂ ହ୍ୟୁମାନ ସାଗରଙ୍କ ନାଁରେ ଶାରୀରିକ, ମାନସିକ ନିର୍ଯାତନା, ତା ସହିତ ଧର୍ମାନ୍ତରୀକରଣ ଆଉ ଏକ ଅଭିଯୋଗ ମଧ୍ୟ ଆଣିଛନ୍ତି ଶ୍ରେୟା। ନବେଶ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ନବେଶ, ବର୍ତ୍ତମାନର କଣ ଅପଡେଟ୍?
ତାଙ୍କ ଆଡଭୋକେଟଙ୍କ ପ୍ରତିକ୍ରିୟା ନେଇଯିବା, ବାସ୍ତବିକ କଣ ସେ କହୁଛନ୍ତି।
ଭାବୁଛି ବୋଧେ ଗଲା 2-4 ମାସ ବେଶୀ ଜୋରେ ହେଇଛି।
ଆଚ୍ଛା, ସେ କ'ଣ ବାଡ଼ାବାଡ଼ି କରନ୍ତି?
ମରା ଜୀବନରେ ମାରିଦେବା ଚେଷ୍ଟା କରୁଥିଲା।
ଆଚ୍ଛା, କେମିତି ମାରିବା?
ବାଡ଼ିଆ ପିଟା କ'ଣ, ବାଡ଼ିଆ ପିଟା ସହ ଜୀବନରେ ମାରିଦେବାକୁ ଚେଷ୍ଟା।
ସାର୍, କେତେ ଥର ଉଦ୍ୟମ ହେଇଥିଲା ଜୀବନ ମାରିଦେବା ପାଇଁ କି?
ଜୀବନ ମାରିବା ପାଇଁ ବହୁତ ଚେଷ୍ଟା
ଯେମିତି କି ତଣ୍ଟି
ଯେମିତି ଗଲା 2-3 ମାସ ତଳେ ତାକୁ ଜୀବନ ମାରିବା ପାଇଁ ଚେଷ୍ଟା
ଆଚ୍ଛା, ତାପରେ?
ସାର୍, କେତେ ଥାନାରେ ବି ଅଭିଯୋଗ
ପୂର୍ବରୁ ବହୁତ ଚେଷ୍ଟା କରୁଥିଲା।
ଧର୍ମାନ୍ତରୀକରଣ ଗୋଟେ ବହୁତ ବଡ଼ ଅଭିଯୋଗ ଆସୁଛି, ବାସ୍ତବିକ କଣ ସେ ଉଦ୍ୟମ କଣ
ଉଦ୍ୟମ ହେଲା, ସିଏ ଇଏ ହିନ୍ଦୁ ଧର୍ମୀ, ସିଏ ହେଲା ଖ୍ରୀଷ୍ଟିଆନ। ଚାହୁଁଥିଲା ତା ସ୍ତ୍ରୀକି ଖ୍ରୀଷ୍ଟିଆନ କରିଦେବା ପାଇଁ।
ସାର୍, ସିଏ କେତେ ଟଙ୍କା ଡାଉରି ଡିମାଣ୍ଡ କରୁଥିଲେ, ଇଏ କେତେ ଦେଇଛନ୍ତି?
ଇଏ ପ୍ରାୟ ବୋଧେ ମାନେ ମୋର ସୁନାଗହଣା ତ ବହୁତ ଦେଇଛନ୍ତି।
ଡାଉନ କର, ମୁହଁ ଦେଖାଯାଉ।
ଡାଉନ କର।
15 ଲକ୍ଷ ଟଙ୍କା କ୍ୟାସ୍ ଦେଇଛନ୍ତି।
ତାପରେ
ବାହାଘର ପରେ ସାର୍, ବାହାଘର ପରେ ଆଉ କେତେ କେତେ ଟଙ୍କା ଦେଇଛନ୍ତି?
ବାହାଘର ପରେ 10 ଲକ୍ଷ ଥରେ ଦିଆଯାଇଛି, ଆଉ ଥରେ 5 ଲକ୍ଷ ଦିଆଯାଇଛି।
15 ଲକ୍ଷ ଟୋଟାଲ ମାଗନ୍ତି, ଡିମାଣ୍ଡ କରନ୍ତି?
ଏଇ
ଡିମାଣ୍ଡ କରିଛନ୍ତି।
ନହେଲେ
କରିଛନ୍ତି, ଗୋଟେ ଗାଡ଼ି କିଣି ଦିଆହେଇଛି।
କୋଉ ଗାଡି ସାର୍?
ଗୋଟେ ଗାଡ଼ି।
କାର।
କି ଗାଡ଼ି ମୁଁ ଜାଣିନି।
କାର
କାର।
ସାର୍, ବାହାଘର କେତେ ଦିନ ପରେ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା?
ବାହାଘର ଇଏ ବୋଧେ ଅଳ୍ପ ଦିନ ପରେ ଡିଷ୍ଟର୍ବାନ୍ସ ହେଲା।
ସାର୍, ଇଏ କେବେଠାରୁ ଅଲଗା ହେଇ ରହୁଛନ୍ତି?
ମୁହଁରେ ବାଜୁଛି ଭାଇ।
ବାହାଘର
କେବେଠାରୁ ଏ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଛି ଏବଂ କେବେଠାରୁ ଅଲଗା ରହୁଛନ୍ତି?
ଡିଷ୍ଟର୍ବାନ୍ସ ତାଙ୍କ ଭିତରେ ଆରମ୍ଭ ହେଇଛି ବହୁତ ଦିନ।
ଆଉ କେବେଠାରୁ ଅଲଗା ହେଇ ରହୁଥିଲେ ମାନେ?
ଅଲଗା ହେଇକି 4 ମାସ ହେଲା ଅଛନ୍ତି ଭର୍ଚୁଆଲି, ମାନେ ଏଇ 4 ମାସ ହେଲା ପୁରା ଅଲଗା ହେଇକି ଅଛନ୍ତି।
ଠିକ ଅଛି।
ସାର୍, ଉଦ୍ୟମ ପରିବାର ପକ୍ଷରୁ ହେଇଥିଲା କି ଉଭୟଙ୍କ ପରିବାର ପକ୍ଷରୁ ଯେ ସମାଧାନ ପାଇଁ?
ବହୁତ ଚେଷ୍ଟା ହେଇଛି, ବହୁତ ଚେଷ୍ଟା କରାଯାଇଛି।
ସାର୍, କିନ୍ତୁ ଫଳ ସାର୍ କିଛି ମିଳିଲାନି?
କିଛି ଫଳ ମିଳିନି।
କଣ ଲାଗୁଛି ଆପଣ ସାର୍ ତ କ୍ଲାଏଣ୍ଟ, ଆପଣ କ୍ଲାଏଣ୍ଟ, ଆପଣ ସମାଧାନର ସୁଯୋଗ ଅଛି ଏବେ?
ଅଛି, ବହୁତ ଚେଷ୍ଟା କରାହଉଛି, ଯଦି ହେଇଯିବ ଭଲ। ଚେଷ୍ଟା କରାହଉଛି।
ସାର୍, ଶ୍ରେୟା ଏତଲା ଲେଖିଛନ୍ତି ନିଶାସକ୍ତ ଅବସ୍ଥାରେ ରହୁଥିଲେ, ମାଡ଼ ମାରୁଥିଲେ, ତଣ୍ଟି ଚିପି ଦଉଥିଲେ। ଏ ସାର୍ କେତେ ଥର ଏଭଳିଆ ଉଦ୍ୟମ ସେ ଶ୍ରେୟାଙ୍କ ପ୍ରତି କରିଛନ୍ତି?
ବହୁତ ଥର ଏମିତି ଉଦ୍ୟମ ହେଇଛି। ଏଇ ଉଦ୍ୟମ ବହୁତ ଥର ହେଇଛି।
ତାଙ୍କ ଏ ନେଇକି ଆପଣଙ୍କ କ୍ଲାଏଣ୍ଟ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଜଣେଇଥିଲେ, ସେପଟୁ କିଛି ଶାଶୁଘର ପଟୁ କିଛି ହେଇଥିଲା?
କିଛି ତାଙ୍କ ଶାଶୁ ତାଙ୍କ ଘରେ ହ୍ୟୁମାନ, ତାଙ୍କର ଗୋଟେ ସାନ ଭାଇ ଥିଲେ, ସେ ମରିଗଲା। ତାଙ୍କ ବାପା ଥିଲେ ଜଣେ ହିନ୍ଦୁ ଧର୍ମୀ, ସିଏ ପ୍ରକୃତରେ ଭଲ ଲୋକ ଥିଲେ।
ଲାଇଭ୍ କଣ୍ଟିନ୍ୟୁ କରୁଛନ୍ତି, ଆଉ କଣ କରିବେ?
ଯେ ଶ୍ୱଶୁର ଭଲ ଲୋକ, କିନ୍ତୁ ଶାଶୁ ଅଳ୍ପ ଦିନ ପରେ ଖରାପ ହେଇଯାଇଛି। ପ୍ରଥମ ପ୍ରଥମ ଭଲ ପାଉଥିଲେ ଟିକେ, ତାପରେ ପରେ ଶ୍ରେୟାକୁ ବହୁତ ଘୃଣା କରିବାକୁ ଆରମ୍ଭ କଲେ ଏବଂ ତାଙ୍କୁ ସିଏ ପୁଅକୁ ଶିଖେଇକି ଏସବୁ ଜିନିଷ କରୁଛନ୍ତି ବୋଲି ଯାହା ଶ୍ରେୟା କହିବା କଥା।
ସାର୍, ବଡ଼ କଥା ଯୋଉ ଶ୍ରେୟା ଅଭିଯୋଗ କରୁଛି ଧର୍ମ ପରିବର୍ତ୍ତନ ପାଇଁ ଉଦ୍ୟମ ହେଇଥିଲା, କେତେ ଥର ଉଦ୍ୟମ ସାର୍ ହେଇଥିଲା ଏବଂ?
ବହୁତ ଥର, ବହୁତ ଥର। ତାଙ୍କ ଜିନିଷ ଚିନ୍ତା ଭାବନ୍ତୁ ଆପଣ, ଗୋଟେ ସ୍ତ୍ରୀ ଘରେ ରହିବ ଏବଂ ସ୍ୱାମୀ ଏବଂ ଶାଶୁ ତାକୁ ଧର୍ମ, ସେମାନେ ଖ୍ରୀଷ୍ଟିଆନ, ଏମାନେ ଇଏ ହିନ୍ଦୁ ଧର୍ମୀ, ଇଏ ତାକୁ ବଦଳେଇବା ପାଇଁ, ଧର୍ମ ବଦଳେଇବା ପାଇଁ ବହୁତ ଥର।
ସାର୍, ଯେମିତି ଅଭିଯୋଗ ଆସୁଥିଲା କି ଜଗନ୍ନାଥଙ୍କର ୱାଲ ପେପରକୁ ମଧ୍ୟ ସେ ମନା କରିଥିଲେ, ଜଗନ୍ନାଥଙ୍କ ମୂର୍ତ୍ତିକି ମଧ୍ୟ ମନା କରିଥିଲେ ଏବଂ ଆମେ ଯଦି ଦେଖିବା ଭୁବନେଶ୍ୱରରେ ମଧ୍ୟ ଜଗନ୍ନାଥଙ୍କର ଯୋଉ ତାଙ୍କ ନାଁରେ ଏକ ଅଭିଯୋଗ ଆସିଥିଲା ଯୋଉ ନିର୍ଦ୍ଦିଷ୍ଟ
ସେ ଜଗନ୍ନାଥ ଭଲ ପାଆନ୍ତି।
ଆଜ୍ଞା।
ଆମ ଧର୍ମକୁ ସେ ଭଲ ପାଆନ୍ତି।
ସାର୍, ଆମେ ଦେଖିଛୁ ଯେ ଅନେକ ସେଲିବ୍ରିଟି ଅଛନ୍ତି ଯୋଉମାନେ କି ଅନ୍ୟ ଧର୍ମର ହେଲେ ମଧ୍ୟ ଚଳନ୍ତି, ଶାହରୁଖ ଖାନଙ୍କ କଥା କୁହନ୍ତୁ କି ଅନ୍ୟ, କିନ୍ତୁ ଏଠି ଇଏ ଗୋଟେ ଏଡେ ବଡ ସେଲିବ୍ରିଟି, ଇଏ କେମିତି ତାଙ୍କ ଷ୍ଟାଟସଟାକୁ ଏତେ ତଳକୁ ନେଇଯାଇ ପାରିଲେ?
ସେଇଟା ତାଙ୍କର କ୍ୟାରେକ୍ଟର ଉପରେ ନିର୍ଭର କରେ, ତାଙ୍କର ନିଜର ଚରିତ୍ର ଉପରେ ନିର୍ଭର କରେ।
ସାର୍, ଏକ୍ସଟ୍ରା ମ୍ୟାରିଟାଲ୍ସର ସାଂଘାତିକ ଆଲିଗେସନ ମଧ୍ୟ ରହିଛି।
ଆଲିଗେସନ ଅଛି।
ସାର୍, କଣ ସମସ୍ୟା ହେଲା ଯେ ଶ୍ରେୟା ଶେଷରେ କିଛି ଉପାୟ ନ ପାଇକି ଘର ଛାଡ଼ିଲେ?
ସାର୍, ଏକ୍ସଟ୍ରା ଆକ୍ସନ ଅଛି।
ଘର ଛାଡ଼ିଲେ ଜୀବନରେ ମାରିବା ପାଇଁ ଚେଷ୍ଟା କଲା।
ସାର୍, ଅନ୍ୟ ଯୋଉ ସିଙ୍ଗରଙ୍କ ସହିତ ସମ୍ପର୍କ ଥିଲା ବୋଲି ସେ ମଧ୍ୟ କହୁଥିଲେ।
ଆରେ ତୁ ମୁହଁଟା ନେଇ ନଗେଇ ଦଉଛୁ କଣ? ସେଠି ଦୂରେଇ କହୁନୁ।
ଅଛି, ସମ୍ପର୍କ ଅଛନ୍ତି, ସେ ତା ସ୍ତ୍ରୀ କହୁଛନ୍ତି ଯାହା।
ଆଜ୍ଞା, ସେମିତି କିଛି ସାର୍ ଥିଲା ସାର୍?
ତେଣୁ ମୋଟାମୋଟି ଭାବେ ସ୍ୱାତି, ଆପଣ ଯାହା ଶୁଣୁଥିଲେ, ଗୋଟେ ପରେ ଗୋଟେ ଅଭିଯୋଗ, ତାହା ପୁଣି ସାଂଘାତିକ ଅଭିଯୋଗ ଶ୍ରେୟାଙ୍କ ଆଡଭୋକେଟ ଲଗାଇଛନ୍ତି ହ୍ୟୁମାନଙ୍କ ଉପରେ। ଏବଂ ଆପଣଙ୍କୁ ବି ଅନୁଭବ ହେଉଥିବ ବାସ୍ତବିକ ଏଇ ଆଡଭୋକେଟଙ୍କ ପ୍ରତିକ୍ରିୟା ଶୁଣିବା ପରେ ପତି ପତ୍ନୀଙ୍କ ମଧ୍ୟରେ ତିକ୍ତତା କୋଉ ଚରମ ସ୍ତରକୁ ଯାଇଥିଲା। ଆମେ ଯେମିତି ପୂର୍ବରୁ କହିଥିଲେ, ଯେତେବେଳେ କୌଣସି ପ୍ରକାର ପାରିବାରିକ ଡିଷ୍ଟର୍ବାନ୍ସ ହୁଏ, ସେତେବେଳେ ଦୁଇ ପକ୍ଷ, ଦୁଇ ପରିବାର ପକ୍ଷରୁ ସେମାନେ ଉଦ୍ୟମ କରିଥାନ୍ତି ସମାଧାନର। କିନ୍ତୁ ଏ କ୍ଷେତ୍ରରେ ସମାଧାନର ଉଦ୍ୟମ ହୋଇଥିଲା ସତ, କିନ୍ତୁ ତାହା ଫଳବତୀ ନଥିଲା। ଶ୍ରେୟାଙ୍କ ବାପାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛୁ, ସମାନ କଥା ଯାହା ତାଙ୍କ ଆଡଭୋକେଟ କହୁଛନ୍ତି, ଶ୍ରେୟାଙ୍କ ବାପା ମଧ୍ୟ ସମାନ କଥା ରଖିଛନ୍ତି। ତେଣୁ ଏତେ ସବୁ ହେଲା ପରେ ବି ଆମେ କହିବା ସୁଯୋଗ ରହିଛି ହ୍ୟୁମାନଙ୍କ ପାଖରେ, ସୁଯୋଗ ରହିଛି ଶ୍ରେୟାଙ୍କ ପାଖରେ। ସେ ପୁଣି ଥରେ ତାଙ୍କର ଭାଙ୍ଗି ଯାଇଛି ବୋଲି ଆମେ କହିବାନି, ଯୋଉ ଫାଟ ହେଇଛି ତାଙ୍କ ସମ୍ପର୍କରେ, ଯୋଉ ପରିବାରରେ ଫାଟ ହେଇଛି, ସେ ଫାଟକୁ ଦୁହେଁ ମିଶି ଯୋଡ଼ି ପାରିବେ। ଏବଂ ଏ ଯୋଡ଼ିବା କାମ ବର୍ତ୍ତମାନ ପୋଲିସ କରୁଛି ବା ପୋଲିସ ଏବେ ଇନିସିଆଲି ସେଇ କ୍ଷେତ୍ରରେ ହିଁ ତାର ଅନୁସନ୍ଧାନ ଆରମ୍ଭ କରିଛି। ତେଣୁ ମୋଟାମୋଟି ଭାବେ ମହିଳା ଥାନାର ଯୋଉ ରହିଛି ପ୍ରକୋଷ୍ଠ, ସେଇ ମହିଳା ଥାନା ପ୍ରକୋଷ୍ଠ ସିଧାସଳଖ ଚିତ୍ର ଚେଷ୍ଟା କରୁଛି ଦେଖେଇବା ପାଇଁ ଯେ ବାସ୍ତବିକ କୋଉଭଳି ଭାବରେ ତାକୁ ବର୍ତ୍ତମାନ ପ୍ରତିକ୍ରିୟା ନେଇ ହେଉନି, ଯେହେତୁ ସେମାନଙ୍କର ବର୍ତ୍ତମାନ ବୟାନ ରେକର୍ଡ କରାଯାଉଛି।
ନଭେଶ, ଆପଣ ଯେତେବେଳେ ଶ୍ରେୟାଙ୍କୁ ଭେଟିଥିଲେ, ଆପଣ ଯେତେବେଳେ ହ୍ୟୁମାନଙ୍କୁ ମଧ୍ୟ ଭେଟିଥିଲେ, କଣ ଲାଗୁଥିଲା ଉଭୟଙ୍କ ମଧ୍ୟରେ ଯୋଉ ଆପୋଷ ସମାଧାନ ବା କଥାବାର୍ତ୍ତାର କିଛି ରହିଛି କି ମାଧ୍ୟମ ରହୁଛି, ହୁଏତ ଏହା ଦ୍ୱାରା ଫଳପ୍ରଦ ହେବ?
ତେଣୁ
ଶ୍ରେୟାଙ୍କ ସହିତ ମଧ୍ୟ ଆପଣ କଥା ହୋଇଥିଲେ, କଣ ଲାଗୁଛି ଆପଣ ତାଙ୍କ କଥାବାର୍ତ୍ତାରୁ?
ଦେଖନ୍ତୁ, ସ୍କୋପ ଯଦି ଆପଣ ବାସ୍ତବିକ ପଚାରିବେ, ସେଭଳି ସ୍କୋପ ଥିବା ଭଳି ଖାଇକି ଅନୁମାନ ହେଉନାହିଁ। ଶ୍ରେୟାଙ୍କ ବଡି ଲାଙ୍ଗୁଏଜ କଥା କୁହନ୍ତୁ, ହ୍ୟୁମାନଙ୍କ ବଡି ଲାଙ୍ଗୁଏଜ କଥା କୁହନ୍ତୁ, ସେଭଳି କୌଣସି ସ୍କୋପ ଥିବା ଲାଗୁନି। କିନ୍ତୁ ହୁଏତ ଏଇଟା ମିଛ ହେଇଥାଇପାରେ, ହୁଏତ ପରବର୍ତ୍ତୀ ସମୟରେ ଆମ କଥା ମିଛ ହେଇଥାଇପାରେ ବା ଆମେ ଯାହା ଫିଲ୍ କଲୁ ମିଛ ହେଇଥାଉ ବରଂ, କାରଣ ପରିବାର ଗୋଟେ ଯୋଡ଼ି ହେଇଯାଉ। କିନ୍ତୁ ଯେତେବେଳେ ଆମେ ଯୋଉ ଗୋଟେ ଘଟଣା କହିବା, କାହିଁକି ଏଇଟା ଆମେ କହୁଛୁ, ଯେତେବେଳେ ଏସିପି ଅମିତାଭ ମହାପାତ୍ରଙ୍କର ରୁମ୍ରେ ପ୍ରଥମେ ବସିଥାନ୍ତି ହ୍ୟୁମାନ, ଶ୍ରେୟା ଯେତେବେଳେ ସେ ରୁମ୍କୁ ଗଲେ, ସେଇଠି ହ୍ୟୁମାନ ଅମିତାଭ ମହାପାତ୍ର ଯିଏକି ଅଛନ୍ତି ଏସିପି, ତାଙ୍କୁ ଲକ୍ଷ୍ୟ କରି ଶ୍ରେୟାଙ୍କ ଉଦ୍ଦେଶ୍ୟରେ ଗୋଟେ ବାକ୍ୟ କହିଥିଲେ ଏବଂ ସେ କହିଥିଲେ ଯେ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ। ଶ୍ରେୟା ତତ୍କ୍ଷଣାତ୍ ଉତ୍ତର ଦେଇଥିଲେ ଏବଂ ପ୍ରତିକ୍ରିୟାଶୀଳ ହେଇଥିଲେ ଯେ ତାକୁ ସର୍ଟ ଅଫ୍ ବୋଲି କହିଥିଲେ, ପାଟି ବନ୍ଦ ରଖ ବୋଲି।
ନଭେଶ, ଟିକେ ଆପଣଙ୍କୁ ଅଟକେଇବି, ମୁଁ ପୁଣି ଅଧିକ ଆଲୋଚନା କରିବା ଏ ଦିଗରେ। କିନ୍ତୁ ବର୍ତ୍ତମାନ ଯୋଉ ତାଙ୍କ ବାପାଙ୍କର ଆସିଛି ପ୍ରତିକ୍ରିୟା, ଯାହା ଆପଣ କହୁଥିଲେ ଶ୍ରେୟାଙ୍କ ବାପାଙ୍କ ସହିତ କଥା ହୋଇଥିଲେ ଏବଂ ଶ୍ରେୟାଙ୍କ ବାପା ଅର୍ଥାତ୍ ହ୍ୟୁମାନଙ୍କ ଶ୍ୱଶୁର ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ହ୍ୟୁମାନଙ୍କ ପାଇଁ ଅଡୁଆ ବଢୁଛି, ଏଇଥିପାଇଁ ଶ୍ୱଶୁର ମଧ୍ୟ କହିଛନ୍ତି ଅଧିକ ଯୌତୁକ ମାଗି ମଦ ପିଇ ମାଡ଼ ମାରୁଥିଲେ ହ୍ୟୁମାନ ଏବଂ ସମାଧାନ ପାଇଁ ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ ହ୍ୟୁମାନ ସହ ଝିଅ ଆଉ ରହୁ ବୋଲି ଆମେ ଚାହୁଁନୁ। ଅର୍ଥାତ୍ ଏ ଆପୋଷ ସମାଧାନର ବାଟ କେତେ ଦୂର ବାହାରିବ ଏକଥା ଏଇଥିପାଇଁ ଜଣାପଡୁନି, କାରଣ ଶ୍ରେୟା ବି ଅନେକ ସହିଛନ୍ତି ବୋଲି ତାଙ୍କ ବାପା କହିଛନ୍ତି। ନିଜେ ମଧ୍ୟ କହୁଛନ୍ତି ଯେ ହ୍ୟୁମାନ ସହ ତାଙ୍କ ଝିଅ ରହୁ, ସେ ଆଉ ଚାହୁଁନାହାନ୍ତି, ଡର ଲାଗୁଛି କାଳେ ଭବିଷ୍ୟତରେ ପୁଣି ସେ କିଛି ନ କରିଦେବ। ଅର୍ଥାତ୍ ଯୋଉ ମଦ ପିଇକି ମାଡ଼ ମାରୁଥିଲେ ଏବଂ ଯୋଉ ଧର୍ମାନ୍ତରୀକରଣ କଥା ମଧ୍ୟ କହୁଛନ୍ତି ଯେ ଶ୍ରେୟାଙ୍କୁ ସେ ଚାହୁଁଥିଲେ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ କରିବା ପାଇଁ, ଏକଥା ହ୍ୟୁମାନ ଚାହୁଁଥିଲେ ଏବଂ ଏନେଇ ବାରମ୍ବାର ଚେଷ୍ଟା କରିଛନ୍ତି, ଯାହା ଶ୍ରେୟା ମଧ୍ୟ ପୂର୍ବରୁ କହିସାରିଛନ୍ତି। ହୁଏତ ଏଭଳି ସ୍ଥିତି ଆଉ ନ ଉପୁଜୁ, ସେଥିପାଇଁ ଶ୍ୱଶୁର ଯିଏକି ହ୍ୟୁମାନଙ୍କର ଅର୍ଥାତ୍ ଶ୍ରେୟାଙ୍କ ବାପା ଚାହୁଁନାହାନ୍ତି ତାଙ୍କ ଝିଅ ସେମାନଙ୍କ ସହିତ ଆଉ ରହୁ ବୋଲି।
ନିର୍ଭର କରେ ଝିଅ କ'ଣ କରିବ। ଦୀର୍ଘ 5 ବର୍ଷ ହେଲାଣି ଏଇ ଆସୁଛି ମଝିରେ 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 ମଝିରେ।
କୋଉ କୋଉ ପ୍ରକାର ନିର୍ଯାତନା ଦିଅନ୍ତି?
ଶାରୀରିକ, ମାନସିକ। ଧର୍ମ ପରିବର୍ତ୍ତନ ପାଇଁ ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ। ଅତ୍ୟଧିକ ଡ୍ରିଙ୍କସ୍ କରି ନିର୍ଯାତନା ଦେବା, ଆଉ ମୋ ଝିଅ ତ ନିର୍ଯାତିତ ହେଇଛି। ଆଉ ସମାଧାନ ହେବାର ଥିଲେ ତ ଦୀର୍ଘ 5 ମାସ ହେଲା ଆମେ ଚେଷ୍ଟା କରୁଥିଲୁ ସମାଧାନ ହେଇଯାଉ, ଆଲୋଚନା ସଫଳ ହେଲା ନାହିଁ। ଟର୍ଚର କରିବା କଥା ଆମେ ଜାଣିଛୁ, ସିଏ କହିଛି ଆମକୁ।
ଆପଣ ଶୁଣୁଥିଲେ ଶ୍ରେୟାଙ୍କ ବାପା ଯାହା କହୁଥିଲେ, ଧର୍ମ ପରିବର୍ତ୍ତନ ଯେହେତୁ ଜାଣିଛନ୍ତି ଶ୍ରେୟା ହିନ୍ଦୁ ଧର୍ମ ଏବଂ ହ୍ୟୁମାନ ଖ୍ରୀଷ୍ଟିଆନ ଧର୍ମର, ତେଣୁ ସେଟା ଆଗରୁ ଜଣାଥିଲା, ତେଣୁ ପୁଣି ଧର୍ମ ପରିବର୍ତ୍ତନ କାହିଁକି କରାଯିବ ଏକଥା କହିଛନ୍ତି। ଏବଂ ଯୋଉ ମଦ ପିଇ ମାଡ଼ ମାରିବା କଥା, ଏ କଥାକୁ ମଧ୍ୟ ଶ୍ରେୟାଙ୍କ ବାପା ସ୍ୱୀକାର କରିଛନ୍ତି। ତେଣୁ ଏଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ହ୍ୟୁମାନଙ୍କ ସହ ତାଙ୍କ ଝିଅ ରହୁ ବୋଲି ଚାହୁଁନାହାନ୍ତି, କାରଣ ତାଙ୍କୁ ଡର ଲାଗୁଛି କାଳେ ଭବିଷ୍ୟତରେ ପୁଣି ଏଭଳି ଘଟଣା ରିପିଟ୍ ନ ହେଉ ଏବଂ ସେଥିପାଇଁ ସେମାନେ ଚାହୁଁନାହାନ୍ତି ଝିଅ ତାଙ୍କ ସହିତ ରହୁ ବୋଲି ହ୍ୟୁମାନଙ୍କ ସହିତ। ଏବଂ ଏ ଅଭିଯୋଗ ଆଣିଛନ୍ତି ଶ୍ୱଶୁର ହ୍ୟୁମାନଙ୍କ ବିରୋଧରେ।